ଲହୁଣୀପଡା ପୋଲିସର ବଡ଼ ସଫଳ, ପର୍ଦ୍ଦାଫାଶ ହେଲା ହତ୍ୟାକାଣ୍ଡ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡା ଥାନା ଅନ୍ତର୍ଗତ ଗଣିଘସା ଗ୍ରାମର ସମ୍ବାରୁ ମୁଣ୍ଡା ହତ୍ୟାକାଣ୍ଡ ରହସ୍ୟର ପର୍ଦ୍ଦାଫାଶ ହୋଇଛି। ତାଙ୍କୁ ହତ୍ୟା କରିଥିବା ଆସାମୀମାନେ ହେଲେ ଶିବୁ ମୁଣ୍ଡା, ଚିତ୍ର ମୁଣ୍ଡା, ଜୟମତୀ ମୁଣ୍ଡା, ବିନତୀ ମୁଣ୍ଡା ଓ ଅନିଲ ମୁଣ୍ଡା ବୋଲି ଜଣାପଡ଼ିଛି। ସମସ୍ତ ଆସାମୀ ଗିରଫ ହୋଇଥିବା ଜଣାପଡ଼ିଛି। ଏସ୍ଡିପିଓ ଅବକାଶ ରାଉତରାୟଙ୍କ ସହ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଏହି ଗିରଫ ପ୍ରକ୍ରିୟାରେ ସାମିଲ ହୋଇ ଆସାମୀକୁ ଗିରଫ କରିବାରେ ସଫଳ ହୋଇଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏଇ ଯୋଉ ଅନିଲ ବଡ଼ବାପାର ଝିଅ, ସିଏ ବାହା ହେଇଛି ଅର୍ଜୁନର ସେକେଣ୍ଡ ସନ୍। ତା ଘରକୁ ଯିବା ଆସିବା କରେ Anil. Anil is the friend of Buturu. ସେ ଜଣକୁ ଯିବା ଆସିବା ଭିତରେ ମୌକା ପାଇ
ହେଲେ ସିଏ ଟିକେ ଜ୍ୱର ହେଇଗଲା ଆଉ ସିଏ ବହୁତ ଅବସ୍ଥା ହେଇଗଲା ସେଇ।
ବାୟାଣୀ ଛାୟାଣୀ ହେଇଗଲା ଛୁଆଟା।
ଗୁଣିଗାରେଡ଼ି।
ହେଲେ
ଆଉ ତମର ଯୋଉ ପୁଅଟା ପାଣିରେ ପଡି ମଲା?
ହେଟା ନୁହେଁ, ସେଟା ନୁହେଁ ଗୋ, ଏଇ ଛୁଆଟା ପଠା ଏଟାରେ।
ସେଇଟା ମାନେ ସେଇଟା ନାଇଁ, ସେଟା ନୁହେଁ ଆଜ୍ଞା। ସିଏ ତ ତାର ବେମାରୀ ହିସାବରେ ପଡ଼ିଲା।
ଏଇ ଛୁଆଟା ପାଇଁ ତମେ ଏତେ କାହିଁ
ତମେ ସ୍ୱାମୀ ସ୍ତ୍ରୀ କାହିଁ ଲାଗିବ?
ଲାଗି ପଡିବ?
ହେଲେ
ସେ ତ ଅନିଲ କଣ କାମ ଅଛି?
ସେ ଅନିଲ କଥା ଅନିଲ ବୁଝିଥାନ୍ତା।
ସେଇଟା ପାଇଁ ଏମାନେ ରାଗିକରି ସେଟା ମାରି ଦେଇଛନ୍।
ଅନିଲ ତ ସାଇଡରେ।
ବସି ବସି ଗଲେ ଆମର ଘରକୁ ତମେ ଧାନ ରୁଇ ଯାଇଥିନୁ, ଆସୁନୁ।